ନିର୍ବାଚନ ସମୟରେ ବିଜେପି ଯେଉଁଭଳି ଗଣ୍ଡଗୋଳ ଓ ହିଂସାକାଣ୍ଡ ଘଟାଯାଉଛି, ବିଜେଡି ତାର ଘୋର ନିନ୍ଦା କରିବା ସହ ନିର୍ବାଚନ କମିଶନରଙ୍କୁ ଦାବିପତ୍ର ଦେଇଛି। ଅବିଭକ୍ତ ସମ୍ବଲପୁରରେ ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ହିଂସ୍ର ଆଚରଣ ଦେଖାଇଲେ, ତାହା ବିରୋଧରେ କେବଳ କେସ୍ ଦେଲେ ହେବ ନାହିଁ, ବରଂ ତାଙ୍କୁ କ୍ୟାମ୍ପେନ୍ରୁ ବାଦ୍ ଦିଆଯାଉ। ଯେଉଁଭଳି ଗଜପତି ପିପିଲିରେ ହୋଇଥିବା ହିଂସାକାଣ୍ଡର ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ଦାବି ହୋଇଛି। ପୁରୀ, ଢେଙ୍କାନାଳ, ଅନୁଗୁଳ, ଢେଙ୍କାନାଳ, ଡେଲାଙ୍ଗ, କଣାସରେ ମଧ୍ୟ ନିର୍ବାଚନ ସମୟରେ ହିଂସାକାଣ୍ଡ ଦେଖାଦେଇଛି। ବିଜେଡି ବାରମ୍ବାର କହିଆସିଛି, ବିଜେପି ହାରିବା ଭୟରେ ହିଂସାକାଣ୍ଡ ଘଟାଉଛି। ଅପରାଧ ଘଟାଇବା ପରେ ସେମାନେ ବିଚଳିତ ହୋଇପଡୁଛନ୍ତି। ଓଡ଼ିଶାର ଲୋକେ ପୂର୍ବରୁ ସେମାନଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି, ଏବେ ମଧ୍ୟ କରୁଛନ୍ତି। ଏଣୁ ଚଳିତ ପଞ୍ଚାୟତ ନିର୍ବାଚନରେ ପରାଜୟକୁ ଡରି ସେମାନେ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ଲଗାଇବା ଭଳି ପ୍ରଳାପ କରୁଥିବା ଅଭିଯୋଗ ଆଣିଛି ବିଜେଡି।
ଆଜି ବିଜୁ ଜନତା ଦଳ ତରଫରୁ ଗୋଟେ ଡେଲିଗେସନ୍ ଆମେ ଯାଇକିରି ମାନ୍ୟବର କମିଶନର, ଷ୍ଟେଟ୍ ଇଲେକ୍ସନ କମିଶନ ମହୋଦୟକୁ ଆମେ ଯାଇକିରି ଭେଟିଲୁ। ଆମର ଆଭିମୁଖ୍ୟ ସ୍ପଷ୍ଟ ଯେ ଗତକାଲି ଯେଉଁପରି ଭାବେ ଆପଣ ହିଂସ୍ର ଆଚରଣ ଦେଖେଇଲେ ଶ୍ରୀ ଜୟନାରାୟଣ ମିଶ୍ର, ଏମଏଲଏ ସମ୍ବଲପୁର, ତାଙ୍କୁ କେବଳ କେସ୍ ଗୋଟେ ତାଙ୍କ ନାଁରେ ଦେଲେ ହେବ ନାହିଁ। ତାଙ୍କୁ କ୍ୟାମ୍ପେନିଂରୁ ବାରଣ କରି ତାଙ୍କର ଯେଉଁ କ୍ରିମିନାଲ ଆକ୍ଟ ମାଧ୍ୟମରେ ସେ ଧମକେଇବାକୁ ଚେଷ୍ଟା କରୁଛନ୍ତି ଅବିଭକ୍ତ ସମ୍ବଲପୁର ଆଉ ବରଗଡ଼ ଏରିଆରେ, ତାକୁ କେମିତି ଆକଟ କରାଯିବ ଏବଂ କ୍ୟାମ୍ପେନିଂରୁ ତାଙ୍କୁ ପୁରା ନିଷିଦ୍ଧ କରାଯିବ, ସେ ଦିଗରେ ଆମେ ପ୍ରେ କରିଛୁ। ଆମେ ଯେଉଁ ବିଗତ 13 ତାରିଖ, 14 ତାରିଖ, 15 ତାରିଖ କନଷ୍ଟାଣ୍ଟ ବେସିସ୍ରେ ଆସିକିରି ଯେଉଁ କମ୍ପ୍ଲେନ୍ କରିଥିଲୁ, ଧର ଆମେ କମ୍ପ୍ଲେନ୍ କରିଥିଲୁ ଗଜପତିରେ ଶ୍ରୀ ରାଓଙ୍କ ଉପରେ ଯେଉଁ ମାନେ ଆକ୍ରମଣ କରାଯାଇଥିଲା, ବର୍ତ୍ତମାନ ସେ ପାରଳାଖେମୁଣ୍ଡିରେ ଅଛନ୍ତି। ଯେଉଁ କ୍ରିମିନାଲ ମାନଙ୍କୁ ଆରେଷ୍ଟ କରିବା ଦରକାର, ଏପର୍ଯ୍ୟନ୍ତ ଯେହେତୁ ଆରେଷ୍ଟ ହେଇନାହାନ୍ତି, ଆମେ ଆଜି ଆଉଥରେ ତାଙ୍କୁ କହିଲୁ ଯେ କେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯିବ। ଗତକାଲି ପିପିଲିରେ ଯେଉଁପରି ଭାବେ ସେମାନେ କ୍ରିମିନାଲ ଆକ୍ଟ କରିଥିଲେ, ଏପର୍ଯ୍ୟନ୍ତ ସେ ଆଟାକର୍ସ ଯେଉଁ କ୍ରିମିନାଲ ଗୁଡ଼ା ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ବିଶେଷ କରି ତାଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ମିଶିକିରି ଯେଉଁମାନେ ବର୍ତ୍ତମାନ ବିଭିନ୍ନ ଜାଗାରେ ଲୁଚିଛନ୍ତି, ତାଙ୍କୁ କେତେ ଶୀଘ୍ର ଆରେଷ୍ଟ କରାଯିବ ଏବଂ ଯେତେ ଶୀଘ୍ର କଲେ ବାକି ଏରିଆ ପିସଫୁଲ ରହିବ, ବାକି ଫେଜ୍ ଅଫ୍ ଇଲେକ୍ସନ ପିସଫୁଲ ରହିବ, ସେ ଦିଗରେ ରିକ୍ୱେଷ୍ଟ କରିଛୁ। ଏବଂ ସବୁଠାରୁ ବଡ଼ କଥା ଯେ ଆଜି ଯେଉଁ ସକାଳୁ ଆପଣଙ୍କର ଇଲେକ୍ସନ ଚାଲିଛି, ଲୋକ ପିସଫୁଲି ଭୋଟିଂ ଦେଇ ଚାଲୁଥିଲେ ବିଭିନ୍ନ ଜାଗାରେ, ଆଜି ଭାରତୀୟ ଜନତା ପାର୍ଟି ଆସନ୍ନ ହାରକୁ ଦେଖି ସିଏ ବର୍ତ୍ତମାନ ବିଭିନ୍ନ ଜାଗାରେ ସିଏ ତାର କ୍ରାଇମ୍ ଭିଆଇ ଚାଲିଛି। ବିଶେଷ କରି ଅବିଭକ୍ତ ପୁରୀରେ, ଡେଲାଙ୍ଗରେ, ଅନୁଗୁଳରେ, ବରଗଡ଼ରେ, ଢେଙ୍କାନାଳରେ ଯେଉଁପରି ଭାବେ ସେମାନେ ବିଭିନ୍ନ ପ୍ରକାର କ୍ରାଇମ୍ କରୁଛନ୍ତି, କେଉଁଠି ହାଣକାଟ, କେଉଁଠି ମାନେ ମାରପିଟ କରୁଛନ୍ତି, କେଉଁଠି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଇଲେକ୍ସନ ଟିମ୍ରେ ଯେ ଡ୍ୟୁଟି କରୁଛନ୍ତି। ଆମେ ଆଶା କରିଛୁ ଯେ ଇଲେକ୍ସନ କମିଶନଙ୍କ ମାଧ୍ୟମରେ ଏ ଯେଉଁ ଟାଇପ୍ର କ୍ରିମିନାଲ ଆକ୍ଟ ସେମାନେ ଆଜି କରିଛନ୍ତି, ତା ବିରୁଦ୍ଧରେ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁ ଆମେ ରିକ୍ୱେଷ୍ଟ କରିଥିଲୁ, ଗଜପତି ହଉ, ପୁରୀ ହଉ, ଅନୁଗୁଳ ହଉ, ଢେଙ୍କାନାଳ ହଉ, ଆଗରୁ ଯେଉଁ ବିଜୁ ଜନତା ଦଳ ଟିମ୍ ଯେଉଁ ଆସିକିରି ଆମେ ରିକ୍ୱେଷ୍ଟ କରିଥିଲୁ ମାନନୀୟ କମିଶନରକୁ, ଆମେ ଆଶା ରଖିଛୁ ଯେ ସେଇ ଯେଉଁ ଲୋକ ଯେଉଁମାନଙ୍କର ସଂଶ୍ଳିଷ୍ଟ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତୃସ୍ଥାନୀୟ ବ୍ୟକ୍ତି ଏବଂ କର୍ମୀମାନେ, ତାଙ୍କୁ ଯେତେ ଶୀଘ୍ର ପାରିବେ ସେମାନେ ଆକ୍ସନ ନେବେ ବୋଲି ଆମେ ଅନୁରୋଧ କରିକି ଆସିଛୁ ଯେ।
ବ୍ରହ୍ମଗିରି ଯଦି ଦେଖିବା, ଆଜି ଅନେକ ହିଂସାକାଣ୍ଡ ଘଟିଛି, ଏମିତିକି 2 ଜଣ ସାମ୍ବାଦିକଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଆକୁ ଆପଣ କ'ଣ କହିବେ? ବିଜେପି ଅଭିଯୋଗ କରୁଛି ବିଜେଡି।
ଆମେ ବାରମ୍ବାର କହୁଛୁ ଯେ ଭାରତୀୟ ଜନତା ପାର୍ଟିର, ମୁଁ ତ ନାଁ ନେଇକରି କହୁଛି, ଭାରତୀୟ ଜନତା ପାର୍ଟିର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତି ଏବଂ କର୍ମୀମାନେ, ସେମାନେ ଜାଣୁଛନ୍ତି ସେମାନେ ହାରିବେ ବୋଲି। ବର୍ତ୍ତମାନ ବିଭିନ୍ନ ଜାଗାରେ ଆଜି ଭୋଟିଂ ସମୟରେ ବି ଯେତେବେଳେ ଭୋଟରମାନେ କୋଅପରେଟ୍ କରୁଥିଲେ, ଅଫିସିଆଲ୍ସ ତାଙ୍କ କାମ କରୁଥିଲେ, ଭୋଟିଂ ପରସେଣ୍ଟେଜ ଠିକ୍ ସେ ଯାଉଛି, କିନ୍ତୁ ସେମାନେ ତାଙ୍କର କ୍ରିମିନାଲ ଆକ୍ଟ ଭୟ ଭୟ କରିକିରି ଯେ ହାରିବେ ବୋଲି ସେ କରିଚାଲିଛନ୍ତି।
ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ଲଗାଇବା ପାଇଁ ମଧ୍ୟ ଏକ ଅଭିଯୋଗ ଆଣିଛି, କହୁଛି ଶାସକ ଦଳ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଉପରେ ଆଖି ରଖିଛି, ତ ଷ୍ଟ୍ରଙ୍ଗ ରୁମ୍ ଉପରେ ସିସିଟିଭି ଲଗାଇବା ପାଇଁ କହିଛି।
ତାଙ୍କର ଅବିଶ୍ୱାସ ସବୁ ଜିନିଷରେ। ଷ୍ଟେଟ୍ ଇଲେକ୍ସନ କମିଶନ ଉପରେ ଆମର ଭରସା ଅଛି। ସେ ଯେହେତୁ ଭରସା କରନ୍ତି ନାହିଁ, ଗୁଡ଼େ କଥା ଗୁଡ଼େ ଗପ ସେମାନେ ଗପନ୍ତି, କିନ୍ତୁ ବାଇ ନେଚର ସେମାନଙ୍କର ହେଉଛି କ୍ରିମିନାଲ ନେଚର। ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ନା ବେସ୍ ଅଛି, ନା ତଥ୍ୟ ଅଛି, ନା ସତ୍ୟତା ଅଛି, ସେମାନଙ୍କୁ କ୍ରାଇମ୍ କରୁଛନ୍ତି ସେମାନେ ଜାଣି ଶୁଣିକିରି ଯେ ନିର୍ବାଚନରେ ସେମାନେ ହାରିବେ। ଆଉ ଯେଉଁଥିପାଇଁ ଲୋକେ ସେମାନେ ଜାଣିଛନ୍ତି ତାଙ୍କୁ ପ୍ରତ୍ୟାଖ୍ୟାତ କରିବେ ବୋଲି ଏବେ ବିଚଳିତ ହେଇ ଏସବୁ ଆକ୍ଟ କରୁଛନ୍ତି। ଧନ୍ୟବାଦ।